କ'ଣ ବନଉଛ ଭାଉଜ ଆଜି ବ୍ରେକଫାଷ୍ଟରେ? ହାଁ?
ଆଲୁ ପରାଠା।
ଆଲୁ ପରାଠା।
ହଁ, ବୋଉ କହିଛନ୍ତି ଖାଇବେନି, କହିଲେ ମୋ ପାଇଁ ରୁଟି କରିବନି ବୋଉ।
ତ ଏଇଟା କ'ଣ ରୁଟିରେ ହଉଛି ନା ମଇଦାରେ ହଉଛି ନା ଅଟାରେ ହଉଛି?
ଏଇଟା ଆମର ଅଟାରେ ବି ହେଇପାରିଥାନ୍ତା। ଏଇଟା ଆମର ଅଟା ଆଉ ମଇଦା ମିଶିକି ହେଇଛି।
ଓ ମାଇ ଗଡ୍!
ଟେଷ୍ଟି ଟେଷ୍ଟି ଲାଗିବ। ତା ସହିତ ଗୋଟେ ଚଟଣି ତିଆରି କରି
ନ ବନେଇବା ପୂର୍ବରୁ କହିଲେ କେମିତି ହବ ଟେଷ୍ଟି ଟେଷ୍ଟି ଲାଗିବ? ହଁ, ଆଳୁ ପରଟା ଖାଇବାକୁ ଇଚ୍ଛା ହଉଛି। ଆଚ୍ଛା, ଟେଷ୍ଟି ଟେଷ୍ଟି ଲାଗିବ ତମେ କେମିତି ଜାଣିଲ? ନ ବନେଇବା ପୂର୍ବରୁ କେମିତି କହିପାରୁଛ ଟେଷ୍ଟି ଟେଷ୍ଟି ଲାଗିବ?
ଏକ୍ସପିରିଏନ୍ସ ଅଛି ବା, ବନେଇକି ମୁଁ ଅଲରେଡି ଖାଇଛି, ସେଥିପାଇଁ କହୁଛି।
ଆଚ୍ଛା, ଓକେ।
ଆଉ କଣ କହୁଛ କୁହ।
ଠିକ୍ ଅଛି।
ଆଉ ଭଲ ଲାଗେ?
ବନେଇ ସାର।
ଆଳୁ ପରଟା ଭଲ ଲାଗେ ତମକୁ?
ମାଇ ଫେଭରେଟ୍ ଆଲୁ ପରାଠା, ଉପମା।
ତମ ଫେଭରେଟ୍ ମାନେ ତମେ ହାଇଦ୍ରାବାଦରେ ଖାଇଥିବ କେମିତିଆ, ମୋ ହାତ କେମିତିଆ।
ନାଇଁ, ଭାଉଜ ହାତ।
ଏମିତି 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 କରିଦବ ଅଟାକୁ। ତାପରେ ଷ୍ଟଫିଂ ଦିଆ ହବ।
ତାଟିଆ।
ତାଟିଆ ତାଟିଆ କଲେ ସିନା ତା ଭିତରେ ପଶିବ ଭଲସେ।
ଷ୍ଟଫ୍।
ଏବେ କଣ କରିବା ନା, ଏଠି ଅଟା ପକେଇଦବା। ହାତରେ ଟିକେ ସ୍ପ୍ରେଡ୍ କରିଦବା, ତାପରେ ଧୀରେ ଧୀରେ ବେଲିବା। କେତେ ବଢିଆ ଫୁଲିଲା! ଏଗୁଡ଼ା ସବୁ ବଢିଆ ଫୁଲିଲା।
ହଁ, ଦେଖିଆ।
ଖାଇଲେ ଜାଣିବ ନା ତ, ମଖନ ମାରିକି ତା ଉପରେ ଆଉ।
ବଟର ମାରିକି ଆଉ।
ହୁଁ।
ବଟର ପକେଇଲନି?
ତା ଉପରେ ପଡ଼ିବ। କେତେ ବଢିଆ ଫୁଲୁଛି ଦେଖ ଆମ ଆଳୁ ପରଟା।
ନାଇଁ, ସୁନ୍ଦର ଭଲ ଫୁଟୁଛି।
ଏବେ ମୁଁ ବନେଇବି ଆଳୁ ପରଟାରେ ଖାଇବା ପାଇଁ ଗୋଟେ ଚଟଣି। ସେଥିପାଇଁ ମୁଁ ଦହି ନେଇଛି। ଦହି ଟିକେ, ତା ଦେହରେ ଲାଲି ଲାଲି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆମର ରସୁଣ ଦୁଇ ଚାରିଟା, ତାପରେ ଟିକେ ଲୁଣ ଆଉ ଟିକେ ଚିନି, ଏସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଏବେ ପୁରାପୁରି ଚଟଣି ପୁରା ରେଡ଼ି। ଏଥିରେ ଡୁବେଇ ଡୁବେଇ ଖାଇବା ଆମେ ଆଳୁ ପରଟା। ଆଳୁ ପରଟାରେ ଟିକେ ବଟର ପକାଇଦେବା। ଆଳୁ ପରାଠା ପୁରା ଗରମ ଗରମ ଥିଲେ ସିନା ବଟରଟା ମେଲ୍ଟ ହେଇଯାଇଥାନ୍ତା। ଡେରି କଲଣି ଆଉ। ନିଅ, ଖାଅ ବସିକି।
ଫ୍ୟାନ୍ଟେ ଲଗେଇଦେବା।
ଷ୍ଟାଇଲ୍ ବାବା!
ଷ୍ଟାଇଲ୍।
ଆଳୁ ପରଟାକୁ ଚପଷ୍ଟିକ୍ରେ ଖାଉନ।
ଚାଇନିଜ ବାଲା ଖାଇବ, ଆମେ ଇଣ୍ଡିଆନ୍ ଷ୍ଟାଇଲ୍ରେ ଖାଇବା।
ହାତରେ ଛିଡ଼େଇ ଛିଡ଼େଇ ଡୁବେଇ ଡୁବେଇ ଖାଇବ, ନୁହଁ କି? ମୋର ଗୋଟେ ଏକ୍ସଟ୍ରା ଗୁଲାବ ଜାମୁନ ଆଉ।
ଖାଅ ଖାଅ, ମସ୍ତ ହେଇଛି।
କଣ ନ ଖାଇକି ବଟର ନେସିକି ମସ୍ତ ହେଇଛି?
ନାଇଁ, ଦେଖିବାକୁ ମୁଁ ଦେଖିବାକୁ ମସ୍ତ କଥା କହିଲି ଏଇନା। ଖାଇଲା ପରେ ଆହୁରି କ'ଣ ଆସିବ?
ଠିକ୍ କଥା।
ଯେମିତି ମୁଁ ଏକ୍ସପେକ୍ଟ କରିଥିଲି ତ ସେଇଭଳି ମୋତେ ବନା ହେଇଛି। Thank you so much ମୋ ପାଇଁ ଏତେ କଷ୍ଟ କରିଥିବାରୁ।
ମୋ ଫର୍ମାସି ପୁରା କରିଥିବାରୁ।
ନିଅ ନିଅ, ଖଟାଟା ଖାଇଲେ ଦେଖିବା କେମିତି ଲାଗୁଛି।
ପୁରା ଦେଇ ଦଉଛ।
କେମିତି ଲାଗୁଛି?
ଏବେ ଆମର ଦାଦା ଆସିଛନ୍ତି ତାଙ୍କ ନାତୁଣୀ ନେହାର ବର୍ଥଡେରେ ଡାକରା କରିବା ପାଇଁ। ତ ଦେଖନ୍ତୁ ଦାଦାଙ୍କର କେମିତି କମେଡ଼ି କଥା।
ଲୋକ ଦେଖିକି ତୁ ଆଉ କିଛି ମାନେ ଆଉ ହଲଚଲ ହେଇପାରିବ।
ଦାଦା ଆଉ
ଆମକୁ ମାଗିଲେ ତମେ ଯାଉଛ ଖାଇବାକୁ। ଯୋଜନା ସେମିତି ମେଡ଼ିକାଲ ସବୁ ଏମିତି ଆଉ ସବୁ ଚିକେନ କହିଲେ ଚିକେନ ଆଣି ଦେଲେ ଖାଇବାକୁ ହେଲା।
ନା, ଏବେ ଆଇଁଷ ବଗେରା ଖାଉଛନ୍ତି ନା?
ଆଉ ମୁଁ କେବଳ ମାନେ ତମ ବୋଉ କହିଲା ତମେ ଖାଇବି ନା, ମୁଁ ଖାଇଛି।
ନା, ଆଇଁଷ ଏବେ ଖାଉନାହାନ୍ତି?
ଖାଇବି।
ଅଳ୍ପ, ମାନେ କମ୍।
କମ ମାନେ ଭାଉଜ କହିଲେ ଖାଇବ, ମୁଁ କହିଲି ଖାଇବ ଖାଇବ ଯେ ଦଉନା ଖାଇବାକୁ। ରୁଟି ଖାଇବ, ରୁଟି ଦେଲେ ମୁଁ କହିଲି ତମେ ତ ଦି ଦି ପଟ ଖାଉଛ, ଭାଇ ଖାଇବେ ଦିଟା, ଦିଟା ଖାଇବ ଗୋଟାଏ, ନାନୀ ଖାଇବ ଗୋଟାଏ। ମୁଁ କହୁଛି ତମେ ସବୁ ଗୋଟାଏ ଦିଟା 250 ରୁଟିରେ କାମ। ମୁଁ କହିଲି ଖାଇବେ 12ଟା ରୁଟି ଖାଇବେ ସବୁ ଆଣି ସବୁ।
କୁଆ ପଥର ପଡୁଛି ୟାର। କାଇଁ କାଇଁ, ପୁରା ଟିକିଟା। ଓ, କାଇଁ କାଇଁ କାଇଁ, କୁଆ କୋଉଠି କୋଉଠି ଦେଖିବା। ଇ, ଇ। କେବେଠୁ କୁଆପଥର ଦେଖିନଥିଲି ସତରେ, ଜାଣିଛ?
ହଁ।
ଯାହା ଛୋଟବେଳେ ଦେଖିଥିଲି।
ନା, ଆହୁରି ପଡ଼ିବ, ରୁହ ଦେଖିବ। ଏଇଟା ଷ୍ଟାର୍ଟ ହେଲା।
ଏତେ ଦିନ ପରେ ବର୍ଷାଟା ହେଇଛି ଭଲ କି। ବଡ ବଡ ସିନା ପଡନ୍ତା।
ବଡ଼ ବଡ଼ ପଡ଼ିଲେ ଆମ ଗାଡ଼ି ଆଗକୁ ଆଣି ନେବାକୁ ପଡ଼ିବ। ବଡ଼ ବଡ଼ ପଡ଼ିଲେ ଗାଡ଼ି ଖଣ୍ଡିକ ଯିବ, ପଡ଼ନ୍ତା କ'ଣ?
ସେ କାଚ ଭାଙ୍ଗିଯିବ ସ୍କୁଟିର।
ସ୍କୁଟିର କିଛି ହବନି, ଯାହାର ଦାଗ ହେଇଯିବ। ସ୍କୁଟିଟା ଧୁଆ ହେବା ପାଇଁ ରଖାହେଇଛି, ବହୁତ ଧୂଳି ହେଇଥିଲା।
ସର୍ଭିସିଂ ହେଇଗଲା ଆଉ।
ହଁ।
ବରସୋରେ ମେଘ ମେଘ ବରସୋରେ ମେଘ। ଗାଇଲ ଗୋଟେ ଗୀତ, ମେଘ ଗୀତ।
ଆସେନି।
ମେଘ ଗୀତ ଗାଅ।
ମତେ ଆସେନି, କହିଲେ କଣ ହବ? ମୁଁ ଗୋଟେ ସିଙ୍ଗର।
ତମର କ'ଣ ଓଡ଼ିଆ ଗୀତ ଭଲ ଜାଣିଛ? ମେଘାରେ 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 ଗୀତଟା ଗୋଟେ ଗାଅ।
ବର୍ଷାରେ ଓଦା।
ଓଦା ହବ, ଯା ଯା, ଓଦା ହବ।
ଗାଡ଼ି କେମିତି ଆଣିଲେ ସିନା ଜାଣିଲେନି ପଳେଇ ଆସିବ ସେଠୁ ମାରିକି।
ଓଦା ତ ହେଇସାରିଲାଣି, କାହିଁ ଏଡ଼ିକି ଟିକେ ଓଦା ହଉଛ? ଭଲ କି ଓଦା, ମୁଣ୍ଡ ଦେଖେଇ ଦିଅ ଏଠି।
ଗାଡ଼ି ଚାବି ଆଣିଥିଲେ ଜାଣିଛନ୍ତି ଆପଣ? ହେଲା କେତେ ପାଣି।
ଏ ଭଗବାନ, କି କୁଆପଥର ବର୍ଷା! ପୁରା ଧଡ଼ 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 ଆବାଜ ହଉଛି ପୁରା ଜୋରସୋରିଆ। କାହା କୋଉଠି ନବା? ଆଉ ଟିକେ ଆଗକୁ ଆଗକୁ। ହଁ, ଥାଉ। ଏଇଠି କୁଆପଥର। ଏ, ଆଲୋ! ଏଇ ଦେଖ ଛୋଟ ଭାଇ, କେତେ ବଡ଼ କୁଆପଥର ପଡ଼ିଛି, କେତେ କେତେ ବଡ଼ କୁଆପଥର ପଡ଼ିଛି। ହେଇ କେତେ କେତେ। ଏ ବାପରେ! ଗଲା ଗଲା, ଗାଧେଇ ପଇଲ। ମୁଣ୍ଡ ଫାଟିଯିବ କୁହ।
କେତେ କୁଆ ପଥର ଦେଖ। ସି, ଏଇ ଭଲ ଦେଖାଯାଉଛି।
ଏଠି ଏବେ କୁଆପଥର ଦେଖିବା ଖୁସିରେ ଆମ ଲଞ୍ଚ ଟାଇମ୍ ଗଡ଼ିଗଲାଣି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ।
ନିଜ ନିଜ ଖାଇବା ନିଜ ପସନ୍ଦ।
ଦେଇ ଦେଇକି ନେବି ସବୁ। ଦେ ଦେ, ମୁଁ ତାକୁ ଦେବି।
ଆଜି ନିଜ ନିଜ ଯାହା ଖାଇବା ଦରକାର ନେଇକି ଯାଅ। ଶାଗ।
ଦଉଛି, ଶାଗ ଦିଅ। କାଇଁ?
ଗୋଟେ ପିଲା ଓଦା ହେଇକି ଖାଉଛନ୍ତି।
ଦେଖ।
ଓଦା ହେଇକି ଖାଇଲେ ଯୋଉ ମଜା।
ଏଇ ସେ ଆଚାର ନେବୁ?
ନା, ନା।
ଖାଇବା ଅଛି।
ସେ ଆଚାର ଯୋଉ ଖଟା।
କୋଉ ଆଚାର? କ୍ୟାପ୍ସିକମ୍, ବେଲ୍ ପେପର, ବିନ୍ସ ଆଉ ଜୁକୁନି, ବ୍ରୋକୋଲି, ଖାଲି ଓନ୍ଲି ବଏଲ୍ କରିଦେବ, ବ୍ଲାକ୍ ପେପର ଢାଳିଦେବ, ଦେଇଦେବ। କେମିତି ଖାଇବ? ଜୁଆର ତମେ ଖାଇବନି?
ମୁଁ ତ ଖାଇବି ନାହିଁ କଦାପି।
ଚିକେନ୍ ଖାଲି ସିଝେଇକି ଦେଇଦେବ, ଖାଲି ଟିକେ ଲୁଣ ପକେଇକି।
ଭଲ।
ଜନ୍ତୁମାନେ ସବୁ ତଳେ ଖାଉଛନ୍ତି।
ଜନ୍ତୁମାନେ।
ଆଉ ଉପରେ ବସି ପାରୁନାହାନ୍ତି ବା।
ସରସୋ କା ଶାଗ ଖାଇଛ?
ବନେଇଲେ ଖାଇବ ନା ଖାଇ।
ଧନ ପୁରା ଫିଲ୍ କରୁଛି ଆଉ ବର୍ଷାକୁ ଆଉ ପବନକୁ ଆଉ ନା ହାତ ଦେଖେଇକି। ଧନ, କି ପବନ! ଏ କେମିତି ପବନ କରିଦେଲ, ପବନ ହାତ ବଢ଼େଇକି କରିଦେଲ। ଇସ୍, କି ପବନ! ଦେଖ ଧନ, କେମିତି ଆମ ବେଲପତ୍ର, ଆମର ବେଲ ଗଛରେ କେମିତି ଛୋଟ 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 କଅଁଳିଛି, ସୁନ୍ଦର ଦେଖାଯାଉଛି ନାଇଁ? କେତେ ବଢ଼ିଆ ପତ୍ର ହେଇଛି ଦେଖିଲ, କିଛି ନଥିଲା। ଛାଡ଼ିଗଲା ଧନ ନା? ଗୁଡ୍ଡୁ ମାମା, କେମିତି ପବନ ହଉଛି, କେମିତି ହାତ ଦେଖେଇବ? ପବନ ହଉଛି, କେମିତି ହାତ ଦେଖେଇବ? କେମିତି ହାତ ଦେଖେଇବ? ପଳେଇ ଆସ, ଆମେ ତଳକୁ ପଳେଇବା। ବୋପାଲୋ, ଘଡ଼ଘଡ଼ି ମାରୁଛି ଲୋ। ପଳେଇବା, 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 ପଳେଇବା। କହ ତମେ ଥାଅ ଦାଦା, ଆମେ ଯାଉ। କହ ଦାଦା ପଳେଇ ଆସ, ବର୍ଷାରେ ଓଦା ହୁଅନି। ଦୁଷ୍ଟ ପିଲାଟା ସେ ହଉ ଓଦା ଜେଜେ ପାଖକୁ।
ତାହେଲେ ଏବେ ମୋର 5ଟା ବାଜିଯାଇଛି, ମିଲ୍କ ପିଇବାର ଟାଇମ୍। ଆଉ ମିଲ୍କ ବସେଇକି ମୁଁ ପୁରା ଭୁଲି ଯାଇଛି। ସିଏ ପୁରା ଉତୁରି ଉତୁରି ପୁରା ରାବିଡ଼ି ବନିଯାଇଛି, ଏତିକି ଟିକେ ହେଇଯାଇଛି ଫୁଲ୍ ଗ୍ଲାସ୍ରୁ। ଛାଡ଼, ଯାହା ବି ହଉ ପିଇଦେବା। ଆଉ ଗୋଟେ ସ୍ପୁନ୍ ହର୍ଲିକ୍ସ।
ଗୁଡ୍ ଗାଳି ଗଲି ମୁଁ। ତାହେଲେ ବ୍ରେକଫାଷ୍ଟ ଗଲା, ଲଞ୍ଚ ଗଲା, ଏବେ ଡିନର ପାଇଁ ପ୍ରିପେୟାର ହେଉଛି। ଆମର ଛୋଟ ଭାଇ ନେଇକି ଆସିଛନ୍ତି ଲେଗ୍ ପିସ୍ ଦୁଇଟା। ଛୋଟ ଭାଇ ଏମିତିଆ ପିସ୍ କ'ଣ କରିବ କହିଲ? ତନ୍ଦୁର କରିବ।
ତୁ ରଜ ସରିଆ ସରିଲାଣି?
ତନ୍ଦୁରୀ ତିଆରି କରିବ ଏମିତିଆ ପିସ୍ରେ।
ଆଜ୍ଞା।
ତନ୍ଦୁରୀ। ଖାଲି ଧରିକି ଖାଇ।
ସ୍କିନ୍ ବାହାର କରିଦେଲୁନି ତମର?
କେମିତି ବାହାର କରିବି ତାକୁ? ହାତରେ ଛିଡ଼େଇକି?
ବାହାର କରିଦେ। କାଲି କାଲି ଦେଖିବା ତନ୍ଦୁରୀ।
ଦେଖ ଗୁଡ୍ଡୁ, ଦେଖ ଦିଟା ଲେଗ୍ ପିସ୍। ଆମର ଏବେ ଚିକେନ୍ ହବ। ଘଣ୍ଟେ ପର୍ଯ୍ୟନ୍ତ ଲାଇନ୍ ପଳେଇଲା। ବୋଉ ଆମର ଶିଳରେ ବାଟିକି ଆଣିଲେ ମସଲା। ଯେମିତି ବାଟି ସାରିଛନ୍ତି, ଲାଇନ୍ ଆସିଲା। ତ ମୁଁ ଆଉ ଟିକେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ବୋଉ ଟିକେ ଭଲସେ ବାଟି ନଥିଲେ ତ। ଏଠି ମୁଁ ପିଆଜ ଭାଜିକି, ଏଇଟା କେବଳ ଆମର ଅଦା ରସୁଣ ପେଷ୍ଟ ଅଛି। ତାହେଲେ ଆମର ଚିକେନ୍ ହେଇଗଲା। ଲେଗ୍ ପିସ୍ ଦୁଇଟା ଟିକେ ଗ୍ରେଭି ଟାଇପ୍ର ମୁଁ କରିଦେଇଛି। ଆଉ ଯେହେତୁ ବାବା ଟିକେ ଚିକେନ୍ ଝୋଳ ଖାଆନ୍ତି, ମୁଁ ସେଥିପାଇଁ ତାଙ୍କ ପାଇଁ ଆଗରୁ କାଢ଼ିକି ରଖିଦେଇଛି ଝୋଳ ଝୋଳ ଟିକେ। ଆଉ ଛୋଟ ଭାଇ ଆଉ ମୁଁ ଖାଇବା ପାଇଁ ଏଠି ଗ୍ରେଭି ଭଳିଆ କରିଦେଇଛି। ଏବେ ଚାଲୁ ଆମେ ଡିନର୍ କରିବା ପାଇଁ। ଛୋଟ ଭାଇଙ୍କର ଗ୍ରେଭି। ସେଇବା ଟଙ୍ଗଡ଼ି ନେଇକି ଆସିଛ। ଏଇଟା ତନ୍ଦୁରୀ ପିସ୍, ତମେ ଧରିକି ପଳେଇ ଆସିଛ।
ମୁଁ କଲି ବା ଖାଇବାକୁ।
ଏତେ ଟେଷ୍ଟି ହେଇଛି, ପୁରା ପ୍ଲେଟ୍ ଚାଟିକି ଖାଉଛନ୍ତି। ଯାହା ହଉ, ଖୁସି ଲାଗିଲା, ଯାହା ହଉ, ଧନ୍ୟବାଦ। ତାହେଲେ ଏତେ ଟେଷ୍ଟି ହେଇଛି ନା?
ହବନି।
ଆଉ ସେତିକି ଥାଉ, ପ୍ଲେଟ୍ ସରିଯିବ, କଣା ହେଇଯିବ ପ୍ଲେଟ୍ଟା। ତାହେଲେ ଆଜିର ଭ୍ଲଗ୍ ଏଇଠି ଶେଷ ହେଲା ନା, ସମାପ୍ତ। ଡିନର୍ ଆମର ସରିଲା। ଆଉ ମୋ ଟଙ୍ଗଡ଼ି ଅଛି, ମୁଁ ଖାଇବି ଏଇ ମଜା ନେଇକି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣ ନିଶ୍ଚିତ ଏନ୍ଜୟ କରିଥିବେ। ଦେଖା ହେବ ଆପଣଙ୍କୁ ନୂଆ ବ୍ଲଗ୍ରେ ଗୋଟେ।
ଆଉ ଫୋନ୍ ଦେଖନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କର ଡିନର୍ ଖତମ କରନ୍ତୁ। ରହୁଛି, ବାଏ।